ଜୟ ଶ୍ରୀ ରଣେଶ୍ୱର ରାମଚଣ୍ଡୀ। ଆପଣମାନେ ଜାଣିଥିବେ, ହିନ୍ଦୁମାନଙ୍କର 16 ସଂସ୍କାର ଅଛି। ତାର୍ ଭିତରୁ କୁଲତା ଜାତିର ଲୋକମାନଙ୍କର ପାଞ୍ଚ ସଂସ୍କାର ଆପଣମାନେ ଥିବାର ଜାଣିଥିବେ। ତ ଏ ପାଞ୍ଚ ସଂସ୍କାର ହେଲା, ପହଲା ହେଲା ବିବାହ ସଂସ୍କାର, ଦୁସରା ହେଲା ମୃତାହ ସଂସ୍କାର, 3 ନମ୍ବର ହେଲା ଜାତି ଶିକ୍ଷା ବା ଶୁଦ୍ଧିକରଣ ସଂସ୍କାର, 4 ନମ୍ବର ହେଲା ଗୋହତ୍ୟା ବା ହରଣ ସଂସ୍କାର, ଆର୍ 5 ନମ୍ବର ହେଲା ମଚକା ପାତକ ସଂସ୍କାର, ପୋକ ପଡ଼ବାରଟା ଦିହୁ। ତ ଏସବୁ ସଂସ୍କାର ଆମର କୁଲତା ଜାତିରେ ଭୋଇ ଆରୁ ପ୍ରଧାନ ମାନେ, ଜାତକରା ପ୍ରଧାନ ବା ଜାତକରା ଭୋଇମାନେ କରୁଥିଲେ। କିନ୍ତୁ 1921 ମସିହାର 100 ବିଶା କୁଲତା ସମାଜର ମହାସଭାରେ ଏସବୁ ଓଡ଼ିଆ ବାହନମାନଙ୍କୁ ଦେଇ ଦିଆଗଲା। ତାର୍ ଭିତରୁ ଆମର ଗୋହତ୍ୟା ଆର୍ ହରଣ ଲାଗି ନରସିଂହନାଥ ଯେନ୍ ଧାମ ଅଛେ, ମନ୍ଦିର ଅଛେ, ସେ ମନ୍ଦିରରେ ଶୁଦ୍ଧିକରଣ ହେବାର୍ ଲାଗି ପରାମର୍ଶ ଦିଆଗଲା। ବାକି ଯେନ୍ଟା ରହିଲା ଜାତି ଶିକ୍ଷା ବା ଶୁଦ୍ଧିକରଣ ଆରୁ ମଚକା ପାତକକେ ଏବେ ବି ଜାତି ଲୋକମାନେ କରି ଆସୁଛନ୍। ଯଦି ଆପଣଙ୍କର ଏରିଆରେ ଅଲଗା କିଛି କରୁଛନ୍ ବେଲେ ଆପଣ କମେଣ୍ଟ କରିକିରି ବତଉନ୍, ଯେନ୍ଟାକି ଆମେ ଏଥି ଯୋଡ଼ି ପାର୍ମା। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗେ ସେୟାର କରିବେ।